ନମସ୍କାର। ଦୀର୍ଘ ଦିନ ଧରି ରାଜ୍ୟ ଶାସନରେ ଏ ଯେଉଁ ମୁଣ୍ଡି ଦେଖେଇ ହେଉଥିଲେ ଉପକୂଳ ନେତାମାନେ, ସେମାନଙ୍କ ପାଖରୁ ଏବେ ରାଜ୍ୟ ଶାସନ ଭାର ପଶ୍ଚିମ ଓଡ଼ିଶା ମୁହଁ ହେବାକୁ ଆରମ୍ଭ କରିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଧୀରେ ଧୀରେ ଉଷ୍ମ ହେବା ଆରମ୍ଭ କଲାଣି। ଗତ ନିର୍ବାଚନ ପରେ ପଶ୍ଚିମ ଓଡ଼ିଶା ମୁହାଁ ହେଉଛି ରାଜ୍ୟ ରାଜନୀତି। ଏବେ ଥରେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଏଥିରେ ଆପଣ କାହାକୁ ଦେଖୁଛନ୍ତି? ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଆଉ ଜଣେ ହୋଇପାରେ ଆଗାମୀ ଦିନର ବିରୋଧୀ ଦଳ ନେତା, ଅର୍ଥାତ୍ ଶାସକ ବିରୋଧୀ ଗୋଟିଏ ପରିବାରରୁ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଆପଣମାନେ ଜାଣିଥିବେ, ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି କେବି ସିଂଦେଓ ବା କନକ ବର୍ଦ୍ଧନ ସିଂଦେଓ। ଅନ୍ୟପଟରେ ନବୀନ ନିବାସରୁ କଳିକେଶକୁ ଡାକରା ଆସିବା ପରେ ବିଜେଡିର ଆଗାମୀ ଭବିଷ୍ୟତ ଭାବରେ ତାଙ୍କୁ ଦେଖାଯାଉଛି। ପ୍ରଥମେ ଆସିବା କେବି ସିଂଦେଓଙ୍କ ପାଖକୁ। ଚର୍ଚ୍ଚା ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବେ କାଳେ ଭିତରେ ଭିତରେ ଜୋରଦାର ଲାଗି ପଡ଼ିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆଉ ତାଙ୍କ ପଛରେ କେଉଁମାନେ ଅଛନ୍ତି, ତାକୁ ବେଶୀ ଆପଣଙ୍କୁ ଖୋଲି କହିବାର ଆବଶ୍ୟକ ନାହିଁ ବୋଲି ଆମେ ଅନୁଭବ କରୁଛୁ। ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି କି ମୋହନ ମାଝୀଙ୍କୁ ବିଜେପି ସରକାର ଦିଲ୍ଲୀ ନେଇପାରନ୍ତି, ଅର୍ଥାତ୍ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇପାରେ। କିନ୍ତୁ ସେ ହିସାବ ଦେଖିଲେ ଉପମୁଖ୍ୟମନ୍ତ୍ରୀ ହିସାବରେ ଆଗେ କନକ ସିଂଦେଓଙ୍କର ପାଳି ପଡ଼ିପାରେ। ତେଣୁ ହୋଇପାରେ ଆଗାମୀ ଦିନରେ କେବି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହୋଇପାରନ୍ତି। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଶାସନ ଭାର ତାଙ୍କରି ହାତରେ ରହିଲା। ସରକାର ଭଲ କଲେ ତାଙ୍କର ପ୍ରଶଂସା, ଖରାପ କଲେ ତାଙ୍କର ନିନ୍ଦା। ଅପରପକ୍ଷରେ ଆସିବା କେବିଙ୍କ ଭାଇ କଳିକେଶଙ୍କ ପାଖକୁ। କଳିକେଶ ସିଂଦେଓ ବିଜେଡି ଟିକେଟରୁ ବଲାଙ୍ଗୀରରୁ ବିଧାୟକ ଅଛନ୍ତି। ବାପା ତାଙ୍କର ଅନଙ୍ଗ ଉଦୟ ସିଂଦେଓ ବିଜେଡିର ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ନବୀନଙ୍କ ସହପାଠୀ ମଧ୍ୟ। ନବୀନଙ୍କ ଅତି ବିଶ୍ୱସ୍ତ ମଧ୍ୟରୁ ସେ ଆସନ୍ତି। ବେଶ କିଛି ଦିନ ଧରି ବିଜେଡିରେ ଏକ ପ୍ରକାର ସାଇଲେଣ୍ଟ ହୋଇ ରହିବା ପରେ ଗଲା କିଛି ଦିନ ହବ କଳିକେଶ ଏବେ ବିଜେଡିର ନୂଆ ଆଶା ଭାବରେ ଦେଖାଯାଉଛନ୍ତି। ହଠାତ୍ ନବୀନ ନିବାସରୁ କଳିକେଶଙ୍କ ଡାକରା ଆସିବା ପରେ ଏବେ କଳିକେଶ ବିଜେଡିର ଆଗାମୀ ଭବିଷ୍ୟତ ହୋଇପାରନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କୁହାଯାଉଛି କି ନବୀନଙ୍କ ବୟସାଧିକ ଏବଂ ଦଳ ଭିତରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ପାଇଁ ନବୀନ ତାଙ୍କ ପ୍ରିୟ ବନ୍ଧୁ ଏୟୁ ସିଂଦେଓଙ୍କ ପୁଅ କଳିକେଶଙ୍କୁ ବିରୋଧୀ ଦଳ ନେତା ଦାୟିତ୍ୱ ଦେଇ ନିଜେ ରାଜ୍ୟସଭା ଯାଇ ଦିଲ୍ଲୀରେ ରହିପାରନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆଗାମୀ ଦିନରେ କଳିକେଶ ବିରୋଧୀ ଦଳର ନେତା ହୋଇପାରନ୍ତି। ଏବେ ଆପଣ ହିଁ ବିଚାର କରନ୍ତୁ, ଥରେ ଇମାଜିନ୍ କରନ୍ତୁ, ବିଧାନସଭାର ତର୍କ ବିତର୍କ ଆଉ ଘରେ ସାଙ୍ଗ ହୋଇ ଭୋଜନ।
ବଲାଙ୍ଗୀରବାସୀଙ୍କ ସୁଖ ଦୁଃଖର ସାଥୀ ମୋ ସାନ ଭାଇ ବିଧାୟକ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ, ମୋ ସାନ ଭାଇ ବିଧାୟକ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ।
ସିଧା ସିଧା କହିବାକୁ ଗଲେ ଗୋଟିଏ ପରିବାର ହାତରେ ସୀମିତ ହୋଇଯିବ ରାଜ୍ୟ ରାଜନୀତି। ତେଣୁ ଏବେ ସବୁଠି ଚର୍ଚ୍ଚା କି ରାଜ ପରିବାର ମୁହାଁ ହେଲାଣି ରାଜ୍ୟ ରାଜନୀତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ମତାମତ କରିବେ। ତା ସହ ଆମ ସ୍କାନର ମାଧ୍ୟମରେ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ଆଶା ରହିଛି। ରହିଲୁ,